24 ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛୁ ହେସମୂଳ ପଞ୍ଚାୟତରେ। ହେସମୂଳ ପଞ୍ଚାୟତରେ ଖୁସିର ମାହୋଲ ଖେଳି ଉଠିଛି। ଦେଖିପାରୁଥିବେ, ସମସ୍ତ ଲୋକମାନଙ୍କର ମୁହଁରେ ଖୁସିର, ଯାହାକି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ପାଇଁ। ସେ ଆଜି ଘର ଘର ବୁଲି ଅହରହ ଖରାରେ ମଧ୍ୟ ଚାଲି ଚାଲି ଡୋର ଟୁ ଡୋର କ୍ୟାମ୍ପେନିଂ ତାଙ୍କର ଚାଲୁ ରଖିଛନ୍ତି। ଦେଖିପାରୁଥିବେ, ଲୋକମାନେ ସମସ୍ତେ ବହୁତ ଖୁସିରେ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ଲୋକଙ୍କଠୁ, ସେ କେତେ ଖୁସି ଓ ଆନନ୍ଦିତ ଆଜି ତାଙ୍କ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ଦେଖିକିନା।
ବହୁତ ଖୁସି। ଖୁସିର ଆପଣ ତ ଦେଖୁଛନ୍ତି କେତେ ଖୁସି, ସମସ୍ତେ ବହୁତ ଖୁସି। ଆମେ ତ ଏମଏଲଏଙ୍କ ସହିତ ସବୁବେଳେ ଅଛୁ, ଏବେ ବି ଅଛୁ, ଆଉ ଏଥର ତ ବାବୁ ଭାଇଙ୍କର ନିଶ୍ଚିନ୍ତ ଜୟ।
ବଢ଼ିବାରେ ଲାଗିଛି ଏବଂ ଆଉ କମ୍ ଦିନ ରହିଲା। ଆପଣ ଦେଖୁଥିବେ, ଗ୍ରାମବାସୀଙ୍କର ଏବଂ ପଞ୍ଚାୟତବାସୀଙ୍କର, ତାଳଚେରବାସୀଙ୍କର ଅକୁଣ୍ଠ ଭଲ ପାଇବା ଏବଂ ବିନା ଡାକରାରେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ପହଞ୍ଚନ୍ତି। ଅତି ଭଲ ପାଇବା ଏବଂ ସେମାନଙ୍କ ପରିବାରର ମୁଁ ଜଣେ ସଦସ୍ୟ ଭାବରେ ସମସ୍ତେ ଭାବିକି ଆସିଛନ୍ତି। ଏଣୁ ସମସ୍ତଙ୍କୁ ବଧେଇ ଜଣାଉଛି, ଧନ୍ୟବାଦ ଦେଉଛି। ଏ ନିର୍ବାଚନ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ସପକ୍ଷରେ ଯିବ। ଡକ୍ଟର ଅବିନାଶ ସାମଲଙ୍କୁ ଲୋକସଭା ପ୍ରାର୍ଥୀ ଭାବରେ ଏବଂ ବ୍ରଜକିଶୋର ପ୍ରଧାନ ବିଧାୟକ ପ୍ରାର୍ଥୀ ଭାବରେ ନିଶ୍ଚିତ ଭାବରେ ସର୍ବାଗ୍ରେ ଭୋଟ ଦେଇ ଜୟଯୁକ୍ତ କରିବେ ମୋର ଆଶା। ନିଶ୍ଚିନ୍ତ ଭାବରେ ମାନ୍ୟବର ସାଂସଦକୁ ଗୋଟିଏ ଭୋଟ, ମାନ୍ୟବର ବିଧାୟକକୁ ଗୋଟିଏ ଭୋଟ ଦେଇ, ଯୋଡ଼ି ଶଙ୍ଖ ଦେଇ ଭୋଟ ଦେଇ ଜିତେଇବେ ବୋଲି ମୁଁ ଆଶା କରୁଛି।
ମାତ୍ରାରେ ଖରା ମଧ୍ୟ ତାପମାତ୍ରା ବଢି ଚାଲିଛି, କିନ୍ତୁ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କର ଯାହାକି ଅହରହ ଖରା ତାତିରେ ମଧ୍ୟ ତାଙ୍କର କ୍ୟାମ୍ପେନିଂ ଜୋରସୋର ଚାଲିଲାନି। ଆହୁରି ଲୋକଙ୍କର ଭିଡ଼ରେ ଆସନ୍ତୁ ପଚାରି ବୁଝିବା। ସାର୍, କଣ କହିବେ ଏ ବିଷୟରେ?
ଆମ ତାଳଚେର ମାଟି, ମା ହିଙ୍ଗୁଳାଙ୍କ ମାଟି, ଇଏ ସ୍ୱାଭିମାନର ମାଟି, ପବିତ୍ର ମୋହନ ପ୍ରଧାନଙ୍କ ମାଟି। ଆମେ ତାଳଚେରବାସୀ ସବୁବେଳେ ତାଳଚେର ସୁପୁତ୍ର, ଆମ ସୁଖ ଦୁଃଖର ସାଥୀ ଶ୍ରୀ ବ୍ରଜକିଶୋର ପ୍ରଧାନଙ୍କ ଉପରେ ଆସ୍ଥା ପ୍ରକଟ କରି ଆଜି ଶହ ଶହ ହଜାର ହଜାର ଯୁବ, ଛାତ୍ର, ମହିଳା, ପୁରୁଷ ସମସ୍ତେ ତାଙ୍କ ରାଲିରେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ଜଏନ୍ କରୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି, ଆଗାମୀ ଦିନରେ ବିଜୁ ଜନତା ଦଳ ତାଳଚେରରେ ବହୁ ସଂଖ୍ୟାରେ ଭୋଟରେ ଉତ୍ତୀର୍ଣ୍ଣ କରି ଜୟଯୁକ୍ତ କରିବେ ଏବଂ ଲୋକଙ୍କର ଭରସା ଅଛି ଆମ ବିଧାୟକ ପ୍ରାର୍ଥୀ ଶ୍ରୀ ବ୍ରଜକିଶୋର ପ୍ରଧାନଙ୍କ ଉପରେ, ସାଂସଦ ପ୍ରାର୍ଥୀ ଶ୍ରୀ ଅବିନାଶ ସାମଲଙ୍କ ଉପରେ ଏବଂ ଆମ ଦଳର ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ। ତେଣୁ ଆଗାମୀ ଦିନରେ ନିଶ୍ଚୟ ଆମର ବହୁମତରେ ଉତ୍ତୀର୍ଣ୍ଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଦେଖନ୍ତୁ, ଯେପରିକି ଆମେ ଦେଖିପାରୁଥିବା, ବ୍ରଜକିଶୋର ପ୍ରଧାନ ନିଜେ ଚାଲି ଚାଲି ଅହରହ ଖରା ତାତିରେ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂ ତାଙ୍କର ଚାଲିଛି। ଦିନ ଦ୍ୱିପହର 1 ବାଜିଲାନି ମଧ୍ୟ ତାଙ୍କର ପରିଶ୍ରମ ଜାରି ରହିଛି। ତାଳଚେରରୁ ଜିଲ୍ଲା ପ୍ରତିନିଧି ଆନନ୍ଦ ନାଥଙ୍କ ରିପୋର୍ଟ, G24 news.
ଆମ G24 news ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ।